ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଶ୍ରୀ ଜଗନ୍ନାଥଙ୍କର ନାମରୁ। ଆଶା ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆପଣମାନେ ସମସ୍ତେ ସଦା ହସୁଥାନ୍ତୁ ଆଉ ହସଉଥାନ୍ତୁ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ପ୍ରତ୍ୟେକ ଓଡ଼ିଆ ଘରେ ସକାଳ ପାହିଲା ମାନେ ଠାକୁରଙ୍କର ନାମ ନିଆଯାଇଥାଏ। ମୁଁ ମଧ୍ୟ ସକାଳୁ ନିତ୍ୟକର୍ମ ସାରି ସାରିବା ପରେ, ଗାଧୁଆ ପାଧୁଆ ସାରିବା ପରେ ଠାକୁରଙ୍କ ପାଖରେ ପ୍ରଥମେ ପୂଜା କରିନେଲି। ତ ସର୍ବପ୍ରଥମେ ମୁଁ ଠାକୁରଙ୍କ ପାଖରେ ଗୋଟେ ଭୋଗ ଆଉ ଫୁଲ କଳସ ଗୋଟେ ବସାଇଦେଲି। ପ୍ରଥମେ ଗଣେଶଙ୍କୁ ପୂଜା କରିନେଲି। ତାପରେ ଚଉରାରେ ପୂଜା କରିବା ପାଇଁ ଏଠି ମୁଁ ଫୁଲ, ଧୂପ, ଦୀପ, ଭୋଗ ଏସବୁ ସଜାଡ଼ି ନେଲି ଏବଂ ବାରିପଟେ ସୂର୍ଯ୍ୟଙ୍କ ପାଖରେ ପାଣି ଦେଇ ସାରିଲା ପରେ ଯାଇ ବୃନ୍ଦାବତୀ ମାଆଙ୍କର ପୂଜା କଲି। ଏଠି ଗୋଟେ ଆମର ଛୋଟ ଗଣେଶଟେ ରଖାହେଇଛି, ଯେଉଁଠିକି ପୂଜା କରାଯାଏ ଆମର। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଠାକୁର ଘରେ ଦେଖନ୍ତୁ କେତେ ସାରା ଫୁଲ ପୁରା ଆମର ହୋଇଥିଲା। ତ ମୁଁ ପୂଜା କରିନେଉଛି ଠାକୁରଙ୍କୁ। ଯେମିତିକି ଆପଣମାନେ ମୋ ପୁରୁଣା ବ୍ଲଗ୍ରେ ବି ଦେଖିଥିବେ ଯେ ଠାକୁରଙ୍କ ପାଖରେ ମୋର ଦୁଇଟି ଦୀପ ଲଗାଏ। ତ ଦୁଇଟି ଦୀପ ଦେଇଦେଇଛି, ତା ସହିତ ଧୂପ ଦୀପ। ଏଠି ଦେଖନ୍ତୁ ଠାକୁରଙ୍କୁ ବହୁତ ହି ସୁନ୍ଦର ଭାବରେ ଏଠି ମୋର ତାରିଣୀ ମା, ମଙ୍ଗଳା ମା ଆଉ ସାଇବାବା, ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତା ସହିତ ଆଣ୍ଠୁଆଗୋପାଳ, ମା ଲକ୍ଷ୍ମୀ, ରାଧାକୃଷ୍ଣ ସମସ୍ତଙ୍କର ପ୍ରତିମୂର୍ତ୍ତି ଅଛି। ତ ଏଠି ମୁଁ ପ୍ରଥମେ ସମସ୍ତଙ୍କୁ ମୋର ଭକ୍ତି ନିବେଦନ ଅର୍ପଣ କରୁଛି। ଆଜି କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ? ବାରିପଟେ ଆମର ଢେର ସାରା ବ୍ରହ୍ମକମଳ ଫୁଲ ଫୁଟିଥିଲା। ବାବା ସକାଳୁ ସକାଳୁ ଗାଧୋଇ ସାରିକି ବ୍ରହ୍ମକମଳ ଫୁଲ ସବୁ ନେଇଗଲେ ଶ୍ରୀ ଜଗନ୍ନାଥଙ୍କ ପାଖକୁ, ମାନେ ଜଗନ୍ନାଥ ମନ୍ଦିରକୁ। ତ ଆମର ଯେତେବେଳେ ବି ବ୍ରହ୍ମକମଳ ଫୁଲ ଫୁଟେ, ତ ବାବା କ'ଣ କରନ୍ତି ନା ତାକୁ ନେଇ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତି। କିନ୍ତୁ ମୁଁ ଆଉ ରଖିଥିଲି ଗୋଟେ ବ୍ରହ୍ମକମଳ। ମୁଁ କହିଲି ବାବା ଥାଉ ଗୋଟେ, ଆଉ ଘରେ ମୁଁ ଠାକୁରଙ୍କୁ ଦେବି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ଓଡ଼ିଆ ଘରର ପ୍ରତ୍ୟେକଟି ପୂଜା ପଦ୍ଧତି ଭାରି ନିଆରା ଅଟେ। ଆଉ ସକାଳୁ ସକାଳୁ ଯଦି ଠାକୁରଙ୍କର ଦର୍ଶନ ମିଳିଯାଏ, ପୁଣି ସେଇ ଆମର ନଟଖଟିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ତାହେଲେ ତ ବାତ ବନିଗଲା। ତ ପ୍ରଥମ ସୁରୁଆତ ହେଇଯାଏ ଆମର ଠାକୁର ପୂଜାରେ। ତ ଠାକୁର ପୂଜା ସରୁ ସରୁ ଏଣେ ମୁଁ ପ୍ରସ୍ତୁତ କରିଦେଇଥିଲି ଚକୁଳି ପିଠା, ତା ସହିତ ଘାଣ୍ଟ ତରକାରୀ। ତ ଏଠି ମୁଁ ମୋର ଜଳଖିଆକୁ ବହୁତ ହି ଭଲ ଭାବରେ ସାରି ସାରିଛି। ତ ଚାଲିଲି ଏବେ ଲଞ୍ଚରେ କ'ଣ ବନେଇବି। ତ ଚାଲନ୍ତୁ ଦେଖିବା ଲଞ୍ଚରେ ଆଜି ମୁଁ କ'ଣ କ'ଣ ବନେଇଛି। ଯେହେତୁ ସାଦା ଖାଇବା, ତ ମୁଁ ବନେଇଛି ଏଠି ଡାଲମା। ଦେଖିପାରୁଥିବେ ଏଠି ମୁଁ ଡାଲମା ବନେଇ ନେଇଛି। ତା ସହିତ ବାବା ଆଣିଥିଲେ କୋଶଳା ଶାଗ। କୋଶଳା ଶାଗକୁ ମଧ୍ୟ ବଛାବଛି କରିଦେଇକି ଏଠି ପଞ୍ଚ ଫୁଟଣ ଆଉ କେବଳ ରସୁଣ ଦେଇକି ଶାଗକୁ ଏଠି ଭାଜି ନେଲି। ପୁଅ ଆଜି ଇଚ୍ଛା କରିଥିଲା ଖିଚୁଡ଼ି ଖାଇବା ପାଇଁ, ତ ସେଥିପାଇଁ ମୁଗ ପକେଇକି ଏଠି ତା ପାଇଁ ମିଠା ଖିଚୁଡ଼ି ଭାତ ରେଡ଼ି କରିଦେଇଛି। ଆଉ ଶାଗ ମଧ୍ୟ ଗରମା ଗରମ ହେଇଛି। ତ ପୁଅର ଲଞ୍ଚ ବକ୍ସରେ ମଧ୍ୟ ମୁଁ ଭାତ, ଡାଲମା, ଶାଗ, ତା ସହିତ ଆଚାର ଆଉ କାକୁଡ଼ି ଦେଇଦେଇଛି। ତ ପୁଅ ନେଇକି ଗଲା। ଏପଟେ ଦେଖନ୍ତୁ ଗ୍ୟାସ୍ରେ ମୁଁ ବସେଇ ଦେଇଛି କ୍ଷୀର। କ୍ଷୀର ଏଠି ସିଝି ସାରିଲାଣି ଆଉ ଶାଗ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ତ ମୁଁ ପ୍ରଥମ ଖାଇବାଟା ଯାହା ବି ବନାଏ ପ୍ରଥମେ ଗାଈ ପାଇଁ ରଖିଦେଇଥାଏ। ତ ଏଠି ଦେଖନ୍ତୁ ଖିଚୁଡ଼ି, ଡାଲମା, ତା ସହିତ ଶାଗ। ତ ଚାଲିଲି ବାରିପଟେ ଯାଇକି ଦେଇଦେବି। ଗାଈ କିମ୍ବା କାଉ, ପାରା ଯିଏ ବି ଆସନ୍ତୁ ନା କାହିଁକି ଆସିକି ଖାଇକି ଯିବେ। ତ ପ୍ରଥମ ରୋଷେଇଟା ମୁଁ ଏଇଭଳି ଭାବରେ ବାରିରେ ହିଁ ଦେଇଥାଏ, ଯଦ୍ୱାରା ଗରମା ଗରମ ଥିବ, ଗାଈ ହେଉ କିମ୍ବା ଛେଳି, କୁକୁଡ଼ା ଯିଏ ବି ଆସନ୍ତି ଖାଇକି ଯାଆନ୍ତି। ଦେଖନ୍ତୁ ବାରିପଟେ ହେଇଛି ଆମର କେତେ ସୁନ୍ଦର ଗୋଟେ କଖାରୁ ଲତାଟେ। ଆଉ ଏପଟେ ଦେଖନ୍ତୁ ଭଣ୍ଡା, ଭଣ୍ଡା ମଧ୍ୟ ଢେର ସାରା ଫଳିଲାଣି। ଆଉ ସେ ତଳକୁ ଦେଖନ୍ତୁ ବାବା ଗୋଟେ ଛୋଟିଆ କଣ୍ଟା ବାଡ଼ ଦେଇ ଦେଇଛନ୍ତି, ସେ ଭିତରେ ଅପରାଜିତା ଫୁଲ ଆଉ ଟଗର ଫୁଲ, ତୁଳସୀ ଏସବୁ ଲଗେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ବାରିପଟେ କ'ଣ କ'ଣ ସବୁ ଗଛ ଅଛି। ଏଇଠି ମନ୍ଦାର ଫୁଲ, ଯେଉଁଟାକି ହଳଦୀ ଆଉ ଲାଲ ମିଶିକି ମନ୍ଦାର ଫୁଲ, ଯେଉଁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ ବ୍ରହ୍ମକମଳ ଫୁଲ ତ ଏତେ ସାରା ଆହୁରି ଫୁଟିବ, ଫୁଟି ସାରିଥିଲା, ଠାକୁରଙ୍କ ପାଖକୁ ଦିଆହେଇଛି, ଆଉ ବଳକା ଏତିକ ଫୁଟିବ। ଆଉ ଦେଖନ୍ତୁ ଏଇଠି ସବୁ ଚାରା ପ୍ରସ୍ତୁତ କରିଛନ୍ତି ବାବା। ଆଉ ମକମଲ୍ଲି ଫୁଲ, ଗୋଲାପ ଗଛ, ପାନ, ତା ସହିତ ବିଭିନ୍ନ ଭେରାଇଟିର ଗୋଲାପ, ଆଉ ଦେଖିପାରୁଥିବେ ମନ୍ଦାର ଅଛି ଆଉ ଗୁଆ ଗଛଟେ।
ବର୍ଷା ପାଗ ହେଲାଣି ଏପଟେ ପୁରା ଜୋର ଜାର ସେ କହିବାକୁ ନାହିଁ। ତ ମନ ହେଲା ଚା କରିକି ପିଇବା ପାଇଁ, ସେଥିପାଇଁ ଅଦା ଆଉ ଗୁଜୁରାତି ଗୋଲମରିଚ ପକେଇକି ଗୋଟେ ଜବରଦସ୍ତ ବାଲା ଗୋଟେ ଚାଟେ ବନା ହେଲା। ବାରିପଟେ ଦେଖୁଛି ଆପଣମାନଙ୍କୁ ବର୍ଷା ବହେ ହେଇକି ପଳେଇଛି। ଆଉ ଚା ସହିତ ମନ ହେଲା ଟିକେ ବ୍ରେଡ଼୍ ପକୋଡ଼ା ଖାଇବା ପାଇଁ। ଚୁଡ଼ାକୁ ଗୁଡ଼ ସାକ୍ଷୀ ହେଲା ଭଳି ବର୍ଷା ପାଗରେ ପକୋଡ଼ା ତା ସହିତ ଚା, ସେଇଟା ତ କମ୍ବିନେସନ୍ ଆପଣମାନେ ନିହାତି ଭାବେ ଜାଣି। ବର୍ଷା ଝିପ୍ ଝିପ୍ ପଡ଼ୁଥିବ, ଗରମ ଗରମ ପକୋଡ଼ା, ଆଳୁ ସିଝା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ଏଭରେଷ୍ଟ ମସଲା, ଲୁଣ ପକେଇକି ଚକଡ଼ି ଦେଲି। ଏପଟେ ବ୍ରେଡ଼କୁ ଛୋଟ ଛୋଟ ପିସ୍ କରିକି କାଟି ରଖିଦେଲି। ବେସନରେ ଜୁଆଣି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଫେଣ୍ଟିକି ରଖିଦେଲି। ଛୋଟ ଛୋଟ ସାଇଜ୍ର ବ୍ରେଡ଼କୁ କାଟି ସାରିଲା ପରେ ସେଥିରେ ଆଳୁ କଷାକୁ ଦେଇଦେଲି, ଯେମିତିକି ଆମର ସୁନ୍ଦର ଦେଖାଯିବ। ତ ବେସନରେ କ'ଣ କଲି, ଆକୁ ଭଲ ଭାବରେ ପୁରା ଗୋଳା ଗୋଳି କରିକିରି ଛୋଟିଆ ଛୋଟିଆ ସାଇଜ୍ର ମିନି ବ୍ରେଡ଼୍ ପକୋଡ଼ା ଆପଣମାନେ କହିପାରିବେ। ତ ଗରମା ଗରମ ଛାଣିଦେଲି, ବାସ୍ନାଟା ଏତେ ସୁନ୍ଦର ଆସୁଥିଲା ଆଉ କହିବାକୁ ନାହିଁ। ଗରମା ଗରମ ଛାଣି ସାରିଲା ପରେ ସମସ୍ତଙ୍କ ସହିତ ଖାଇବାର ମଜା ସିଏ ତ ହେଲେ ଗୋଟେ ନିଆରା ନା। ତ ଆପଣମାନଙ୍କୁ ଏମିତି ଭଲ ଲାଗେନି କି? ନିହାତି ଏମିତି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।